ବିଶିଷ୍ଟ ସାମାଜିକ କର୍ମୀ ସ୍ୱାମୀ ଅଗ୍ନିବେଶଙ୍କର ପରଲୋକ ଘଟିଛି। ନୂଆଦିଲ୍ଲୀରେ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଲିଭର ସୋରିଆସିସ୍ ରୋଗରେ ପୀଡ଼ିତ ହେବା ପରେ ଗତ ସପ୍ତାହରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ଗତ ମଙ୍ଗଳବାର ଦିନ ତାଙ୍କୁ ଦିଲ୍ଲୀର ଇନଷ୍ଟିଚ୍ୟୁଟ୍ ଅଫ୍ ଲିଭର ବିଲାଇ ସାଇନ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଭେଣ୍ଟିଲେଟରରେ ରହି ଚିକିତ୍ସାଧୀନ ଥିଲେ। ତେବେ ଆଜି ସକାଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଅବନତି ଘଟିଥିଲା ଏବଂ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବାର ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। ହରିୟାଣାରୁ ପୂର୍ବତନ ବିଧାୟକ ଥିବା ସ୍ୱାମୀ ଅଗ୍ନିବେଶ ଆର୍ଯ୍ୟ ସମାଜ ଆଦର୍ଶରେ ଗଠିତ ଆର୍ଯ୍ୟ ସଭା ଦଳର ପ୍ରତିଷ୍ଠାତା ଥିଲେ। ଶ୍ରମିକ ଚାଲାଣ ଏବଂ ଶୋଷଣ ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ ବିୟୋଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହିତ ବହୁ ସାମାଜିକ କର୍ମୀ ଶୋକ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆର୍ଯ୍ୟ ଜ୍ଞାନେନ୍ଦ୍ର, କଂଗ୍ରେସ ନେତା ଏବଂ ସାମାଜିକ କର୍ମୀ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜଣେ ସନ୍ଥ ହିସାବରେ ଯେତିକି ପରିଚିତି ଥିଲା ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଅଗ୍ନିବେଶଙ୍କର, ଜଣେ ବାଗ୍ମୀ ହିସାବରେ ମଧ୍ୟ ସେତିକି ପରିଚୟ ଥିଲା ତାଙ୍କର।
ସ୍ୱାମୀଜୀଙ୍କ ଜୀବନକୁ ଯଦି ଆପଣ ସମୀକ୍ଷା କରିବେ, ତେବେ ଛାତ୍ର ଜୀବନରୁ ସେ ନିଜକୁ ସତ୍ୟ ଉପରେ ପ୍ରତିଷ୍ଠା କରିଛନ୍ତି।
ଆଜ୍ଞା, ଆଜ୍ଞା,
ସେ MBA କରିଛନ୍ତି, ପରବର୍ତ୍ତୀ ଜୀବନରେ ସନ୍ନ୍ୟାସ ନେଇଛନ୍ତି, ଏ ସବୁ କିନ୍ତୁ ସେ ସତ୍ୟଟା ଏତେ କଠୋର ଭାବରେ, ମୁଁ ତାଙ୍କର ଅତି ଆତ୍ମୀୟ ହେଲେ ମଧ୍ୟ, ନିଜର ହେଲେ ମଧ୍ୟ, କିନ୍ତୁ ସତ୍ୟ ଯୋଉଠି କହିବାକୁ ପଡିବ ଯେ ଜ୍ଞାନେନ୍ଦ୍ର ତମର ଏଇଟା ଭୁଲ, ତମକୁ ଗ୍ରହଣ କରିବାକୁ ପଡିବ।
ଆଜ୍ଞା, ହୁଁ ହୁଁ ଆଚ୍ଛା,
ଏଇଭଳି ଜଣେ
ସ୍ପଷ୍ଟବାଦୀ
ମାନେ ବ୍ୟକ୍ତିତ୍ୱ ମୁଁ ମୋ ଜୀବନ କାଳ ଭିତରେ ବହୁତ କମ ବ୍ୟକ୍ତିତ୍ୱ ଦେଖିଛି। ଆଉ ସନ୍ନ୍ୟାସୀ ହିସାବରେ, ସନ୍ଥ ହିସାବରେ ସେ ଯେଭଳି ଭାବରେ ବେଦର ବାର୍ତ୍ତାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ ତାଙ୍କର ଯୋଉ କର୍ତ୍ତବ୍ୟ ସେ କରିଛନ୍ତି, ଆପଣଙ୍କର ଗୋତି ଶ୍ରମିକ ବିରୁଦ୍ଧରେ ଯୋଉ ଆନ୍ଦୋଳନ ଠାରୁ ଆରମ୍ଭ କରି ଯେ ଜଣେ ତଳେ ପଡିଥିବା ମଣିଷକୁ ଉଠେଇବା ପାଇଁ ଯାହା ମହର୍ଷି ଦୟାନନ୍ଦ 182 ବର୍ଷ ତଳେ ଯୋଉ କଥାକୁ ଆରମ୍ଭ କରିଥିଲେ, ଜଣେ ସଚ୍ଚା ସୈନିକ ଭାବରେ ସ୍ୱାମୀ ମହର୍ଷି ଦୟାନନ୍ଦଙ୍କର ଜଣେ
ହୁଁ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ମୁଁ ଅତି ସଂକ୍ଷେପରେ ଆପଣଙ୍କର ପରିଚୟ, ଆପଣଙ୍କର ତା ସହିତ ତାଙ୍କର ପରିଚୟ ଖୁବ୍ ନିବିଡ଼ ବା ତାଙ୍କର ସମ୍ପର୍କ ଖୁବ୍ ନିବିଡ଼ ଏବଂ ଓଡ଼ିଶା ସହିତ ତାଙ୍କ ସମ୍ପର୍କ ମଧ୍ୟ ଖୁବ୍ ନିବିଡ଼ ବୋଲି କୁହାଯାଏ। ଯେତେବେଳେ ଭିନିଲ କ୍ରିଷ୍ଣାଙ୍କ ଅପହରଣ ମାମଲା ହେଉ, ସେ କଥା ମଧ୍ୟ ଆମର ମନେ ଅଛି, ଯେତେବେଳେ ସେ ମଧ୍ୟସ୍ଥତା କରିବାକୁ ମଧ୍ୟ ଆଗଭର ହୋଇଥିଲେ ବା ପ୍ରସ୍ତାବ ଦେଇଥିଲେ। ଏହାଛଡ଼ା ଜଣେ ସମାଜ ସଂସ୍କାରକ ହିସାବରେ ଏବଂ ଆପଣ ଯେମିତି କହୁଛନ୍ତି ଯେ ଶ୍ରମିକ ଶୋଷଣ ବିରୋଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରୁଥିଲେ। ସଂକ୍ଷେପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଓଡ଼ିଶା ସହିତ ତାଙ୍କର ସମ୍ପର୍କ।
ନାଇଁ, ଆପଣ ଦେଖନ୍ତୁ, ବିଶେଷ ଭାବରେ ଯେତେବେଳେ ସେ ସେମିତି ଦେଖିଲେ ତ ଗଞ୍ଜାମ ଜିଲ୍ଲା ସହିତ ସେ ସମ୍ପୃକ୍ତ ଏଇଥିପାଇଁ ତାଙ୍କ ବାପା ଯିଏ ଥିଲେ ସେ ରେଲୱେରେ ସର୍ଭିସ କରିଥିଲେ। ଯେତେବେଳେ ସେ ଓଡ଼ିଶାରେ ବିଶେଷ ଭାବରେ ରାୟଗଡ଼ାରେ ସେ 4 ବର୍ଷ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ, ଆଉ ଛୋଟ ଅବସ୍ଥାରେ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ, ଏଥିପାଇଁ କି ସେ ଓଡ଼ିଶାକୁ ବିଶେଷ ଭାବରେ ଭଲ ପାଉଥିଲେ।
ଆଜ୍ଞା, ଆଜ୍ଞା,
ତା ସହିତ ଓଡ଼ିଶାରେ ଯୋଉ ଗରିବୀ, ସେ ଗରିବୀ ବିରୁଦ୍ଧରେ ତାଙ୍କର ଗୋଟେ ଆନ୍ଦୋଳନ କରିବା ପାଇଁ ମନ ଭିତରେ ଜିଜ୍ଞାସା ଥିଲା। ଆପଣଙ୍କ ପୋସ୍କୋ ଆନ୍ଦୋଳନ ହଉ, ମନୋହରପୁରରେ ଯେତେବେଳେ ଷ୍ଟେନ୍ସଙ୍କ ଉପରେ ହତ୍ୟା କରାଗଲା, ସେତେବେଳେ ସେ ସମସ୍ତ ସବୁ ସର୍ବଦଳୀୟ ବିଭିନ୍ନ ଧର୍ମର ଲୋକଙ୍କୁ ଧରି ଗୋଟେ ଟ୍ରେନରେ।
ଆଜ୍ଞା, ତ ଓଡ଼ିଶା ସହିତ ତାଙ୍କର ସମ୍ପର୍କ, ଆର୍ଯ୍ୟ ଜ୍ଞାନେନ୍ଦ୍ରଙ୍କ ସହିତ ତାଙ୍କ ସମ୍ପର୍କ ଏବଂ ଓଡ଼ିଶାକୁ ତାଙ୍କର ଯେଉଁ ଦୁର୍ବଳତା ଓଡ଼ିଶା ପ୍ରତି ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା ତାହା କିଭଳି ଥିଲା, ସେ ବାବଦରେ ଆର୍ଯ୍ୟ ଜ୍ଞାନେନ୍ଦ୍ର, କଂଗ୍ରେସ ନେତା ଏବଂ ସାମାଜିକ କର୍ମୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।